ଆସନ୍ତା 14ରୁ ପୁଣି ଆରମ୍ଭ ହେବ ଡ୍ରାଇଭିଂ ଲାଇସେନ୍ସ ଦକ୍ଷତା ଟେଷ୍ଟ। କରୋନା କଟକଣା ମଧ୍ୟରେ ଆସନ୍ତା 14 ତାରିଖ ପୂର୍ବାହ୍ନ 11ଟା ପରଠୁ ଡ୍ରାଇଭିଂ ଲାଇସେନ୍ସ ଦକ୍ଷତା ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ କରିପାରିବେ ଚାଳକ। ସେହିପରି 18 ତାରିଖଠାରୁ ଡିଏଲ୍ଏ ଟେଷ୍ଟ ପାଇଁ ବ୍ୟବସ୍ଥା କରାଯାଇଛି। ଗତ ମାର୍ଚ୍ଚ 18 ତାରିଖଠାରୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କର ଲର୍ଣ୍ଣର ଲାଇସେନ୍ସ ଅବଧି ସରିବାକୁ ଥିଲା, ସେମାନଙ୍କ ଡିସେମ୍ବର 31 ପର୍ଯ୍ୟନ୍ତ ଲାଇସେନ୍ସ ବୈଧ ରହିବ। ମାସ୍କ ପିନ୍ଧି ସାମାଜିକ ଦୂରତ୍ୱକୁ ମାନି ଟେଷ୍ଟିଂ କେନ୍ଦ୍ରକୁ ଆସିବେ ଆବେଦନକାରୀ। ଲକ୍ଷଣ ଥିବା ଏବଂ କଣ୍ଟେନମେଣ୍ଟ ଜୋନ୍ରୁ ଆବେଦନକାରୀଙ୍କୁ ଆସିବା ଉପରେ ବାରଣ ରହିଛି। ଯଦି ଏ ନିୟମକୁ ନ ମାନି କଣ୍ଟେନମେଣ୍ଟ ଜୋନ୍ରେ କୌଣସି ବ୍ୟକ୍ତି ଆସନ୍ତି, ତେବେ ଏନେଇ ପୋଲିସକୁ ବି ଜଣାଯିବ ବୋଲି ରାଜ୍ୟ ପରିବହନ କମିଶନ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଟେଷ୍ଟିଂ କେନ୍ଦ୍ରକୁ ସାଙ୍ଗରେ ବନ୍ଧୁ ପରିଜନଙ୍କୁ ଆଣିବାକୁ ମନା କରାଯାଇଛି। ଏହାଛଡ଼ା ଆରଟିଓ ଲର୍ଣ୍ଣର ଲାଇସେନ୍ସ ଏବଂ ଡିଏଲ୍ଏ ବିଷୟରେ ଜାଣିବା ଲାଗି କାର୍ଯ୍ୟାଳୟକୁ ନ ଆସିବାକୁ ଆବେଦନକାରୀଙ୍କୁ ପରାମର୍ଶ ଦିଆଯାଇଛି।